Hi friends, good morning. ଏବେ ସକାଳ 5ଟା 50 ହେଇଗଲାଣି ଆଉ ମୁଁ ରୋଷେଇ ଷ୍ଟାର୍ଟ କରୁଛି, କାହିଁକି ହଜବେଣ୍ଡ ନେଇକି ଯିବେ ଖାଇବା, ଡ୍ୟୁଟି ଯିବେ ନା, ସେଇଥିପାଇଁ 8ଟା ବେଳେ ଡ୍ୟୁଟି ଯିବେ। ତ ମୁଁ ରୋଷେଇ କରୁଛି, ଏବେ ଭାତ ବସେଇ ଦେଉଛି। ସାଙ୍ଗମାନେ, ଦେଖନ୍ତୁ ଆମ ବାହାର ଭିଉ ସକାଳୁ ସକାଳୁ 6ଟା ବେଳୁ ଦେଖନ୍ତୁ କେମିତି ଦେଖାହେଉଛି। ବହୁତ ବଢ଼ିଆ ଲାଗୁଛି ଆଜି, କାହିଁକି କାଲି ବର୍ଷା ଟିକେ ହେଇଯାଇଛି। କ୍ଲାଇମେଟଟା ଆଜି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଏଠି ମୁଁ ଅଦା ଏତିକି ନେଇଯାଇଛି, ରସୁଣ ନେଇଯାଇଛି। ଯେହେତୁ ମୁଁ ସେ ମଟର ରାଗ ଚଣା କରିବି, ଆମ ସାଇଡ଼ରେ ରାଗ ଚଣା କୁହନ୍ତି, ଯେଉଁଟା ଅଳ୍ପ ମସଲା ଦେଇକି କଷା ହୁଏ। ତ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଟାଇମ୍ ନାହିଁ ଏବେ, ଆଉ ଏଇଟା କରିଦେଉଛି। ଅଦା ଫାଳେ ବି, କାହିଁକି କଞ୍ଚା ଲଙ୍କାର ଫ୍ଲେଭରଟା ବି ବହୁତ ଭଲ ଲାଗେ। ଏଇଟାକୁ ଛେଚି ନେବି, ଭଲ ଭାବେ ଛେଚି ନେବି। ଦେଖନ୍ତୁ, ଏଇଟାକୁ ଛେଚି ନେଉଛି। ଦେଖନ୍ତୁ, ମଟର ସିଝିଗଲା, ଭଲରେ ସିଝି ଯାଇଛି। ଏବେ ମୁଁ ଏଟାକୁ ରାଗ ଚଣା ବନେଇବି। ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ଫାଷ୍ଟ ଆମେ ତେଲ ପକାଇ ନେବା। ଅଳ୍ପ ଜିରା, ତାପରେ ପିଆଜ କାଟିକି ରଖିଛି, ଚୁନ ଚୁନ କରିକି ପିଆଜ କଟା ହେଇଛି, ପିଆଜ ପକାଇଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଅଦା ରସୁଣ ଯେଉଁ ଛେଚା କରିଛି ସେଇଟା ପକାଇଦେବି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ଏବେ ମୁଁ ସେଇ ଛେଚାକୁ ପକାଇଦେବି, ଅଦା ରସୁଣ କଞ୍ଚା ଲଙ୍କା। ଟମାଟୋ ଫାଳେ ପକାଇଦେବା। ଟମାଟୋ ଟିକେ ଭଲ ଲାଗିବ ପକାଇଲେ, ଟମାଟୋ ଅଳ୍ପ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ପାଣି ଟିକେ ଦେଇଦେବା ଆଉ କଷି ନେବା ସେଟାକୁ। ଏଇପଟେ ମୁଁ ବାଇଗଣକୁ ଚୋପା ଛଡ଼େଇ ଦେଉଛି।
ଏଥିରେ ଗରମ ମସଲା ଟିକେ ପକାଇଦେବା। ତାତିଗଲାଣି। ହଜବେଣ୍ଡ ଖାଇକି ଯିବା ପାଇଁ ମ୍ୟାଗି ବନେଇ ଦେଉଛି। ମୁଁ ମ୍ୟାଗି କରିଦେଉଛି, ମ୍ୟାଗି ଖାଇକି ଯିବେ। ମ୍ୟାଗି କରିବା ପାଇଁ ଏପଟେ ମୁଁ କଡ଼େଇ ଗରମ କରିନେଲି। କଡ଼େଇ ଗରମ ହେଇଗଲେ ତେଲ ପକାଇଦେବି। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଚୁନ ଚୁନ କରିକି କାଟିକି ରଖିଦେଇଛି। ଆପଣମାନେ ତ ସବୁ ଜାଣିଥିବେ କେମିତି କ'ଣ ବନା ହେଉଛି, ଫିର୍ ବି ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ତେଲ ଗରମ ହେଇ ଆସିଲା। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଏମିତି ଚୁନ ଚୁନ କରିକି ରଖିଛି, ପକାଇଦେବି। ଏଥିରେ ମୁଁ ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଅଣ୍ଡା ପକାଇବି ଆଜି, କାହିଁକି ହଜବେଣ୍ଡ ଦେଖନ୍ତୁ, ମୋ ମ୍ୟାଗି ରେଡ଼ି ହେଇଗଲା। କେମିତି ଦେଖାହେଉଛି କହିବେ। ସାଙ୍ଗମାନେ, ବହୁତ ଗରମ ହେଉଛି। ରୋଷେଇ ସରିଲା ଆଉ ପଖାଳ ତ ଖାଇବେ, ସେଇଥିପାଇଁ ସେଇଟା ବନେଇଦେଲି, ଦେଇଦେଲି। ପାର୍ସଲ ପ୍ୟାକ୍ କରିଦେବି ଏବେ, ନେଇକି ଯିବେ, ସେଇ ଡ୍ୟୁଟି ନେଇକି ଯିବେ। ଆଉ ମ୍ୟାଗି ବି କରିଦେଲି, ଇପି କରିଦେଲି, ଖାଇଦେଲେ। ଝିଅ ବି ଟିକେ ଟିକେ ଖାଉଛି। ଆଉ ହଜବେଣ୍ଡ ଗଲା ପରେ ଝିଅକୁ ଖୁଏଇବି। ଖୁଏଇ ସାରିଲା ପରେ ଶୁଏଇଦେବି, କାହିଁକି ସିଏ ଆଜି ସକାଳୁ ଉଠିଲାଣି। ସକାଳୁ ଉଠିଲାଣି, ସିଏ ଶୋଇବ, ମୁଁ ମୋ କାମ ଟିକେ କରିବି, ଝାଡ଼ୁ ଫାଡ଼ୁ କରିକି ଘର ଟିକେ ପୋଛିବି। ତାପରେ ମୁଣ୍ଡରେ ଟିକେ ଆଜି ଅଣ୍ଡା ଲଗେଇବି ଭାବିଛି। ଅଣ୍ଡା ହିଁ ମିଳୁନି, ଝିଅ କାମରେ ବହୁତ ମାନେ ବିଜି, ଟାଇମ୍ ମିଳୁନି ଜମା, ସେଇଥିଲାଗି। ଆଉ ନହେଲେ ଟାଇମ୍ ମିଳୁନି ଜମାରୁ ବି, କାମ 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 ବ୍ୟସ୍ତରେ। ଆଉ ଝିଅ ବହୁତ ବିରକ୍ତ କରୁଛି ନା, ବେଳେବେଳେ ଏମିତି ହେଉଛି ଯେମିତି କହୁଛି କାଖେଇକି ଧର, ଜମା ଓହ୍ଲଉନି କାଖରୁ। ସେଇଥିଲାଗି ଯାହା ବି ହଉ ଲଗେଇଦେବି ଆଜି। ପ୍ଲିଜ୍ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି ଘର କାମ। ଆପଣଙ୍କୁ ମୁଁ ପୁରା ରୁଟିନ୍ ମୁଁ ସେୟାର କରିବି। ମାନେ ଦେଖନ୍ତୁ, ମୁଁ ମୁଣ୍ଡରେ ଅଣ୍ଡା ଲଗେଇବି। ତ 2ଟା ଅଣ୍ଡା ନେଇଛି, ଆଉ ଗୋଟେ ଲେମ୍ବୁ ନେଇଛି, ଆଉ ନଡ଼ିଆ ତେଲ ନେଇଛି। ଅଣ୍ଡାର ହ୍ୱାଇଟ୍ଟା କେବଳ ଲଗେଇବି, ଆଉ ତେଲ ଟିକେ ମିକ୍ସ କରିବି, ଆଉ ଲେମ୍ବୁ ଗୋଟେକୁ ମିକ୍ସ କରିବି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଲେମ୍ବୁ ଅଣ୍ଡା ନେଇଗଲି, ହ୍ୱାଇଟ୍ଟା ଟିକେ ଟିକେ ମିଶିଗଲା, ହ୍ୱାଇଟ୍ ନେଇଯାଇଛି।
ଆଉ ଏବେ ଲେମ୍ବୁ ଚିପୁଡ଼ି ଦେଉଛି ସେଇଥିରେ, ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଟିକେ ଆମେ ତେଲ ପକାଇଦେବା, ନଡ଼ିଆ ତେଲ। ଆକ୍ଚୁଆଲି ଚୁଟିଟା ବହୁତ ଡ୍ରାଏ ଡ୍ରାଏ ରଫ୍ ଲାଗୁଛି, ସେଇଥିଲାଗି ମୁଁ ଏଇଟାକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ସାଙ୍ଗମାନେ, ଝିଅ ଏଇଠି ଶୋଇଛି ନିଦରେ, ସେଇଥିପାଇଁ ମୁଁ ପାଟି କରୁନି ଜୋରସେ, ଶୋଇଛି। ଦେଖନ୍ତୁ ମୁଁ କେମିତି କ'ଣ ଲଗାଉଛି।
ବହୁତ ଥକା ଲାଗିଗଲା ଆଉ ସକାଳୁ ରୋଷେଇବାସ, ତାପରେ ଆକ୍ଚୁଆଲି ମେନ୍ କାମଟା ସରିଯାଇଛି, ରୋଷେଇ। ଏମିତି ସବୁଦିନ ମୋର ସକାଳୁ ରୋଷେଇ ସରିଯାଏ, କାହିଁକି ହଜବେଣ୍ଡ ନେଇକି ଯାଆନ୍ତି ନା ଡ୍ୟୁଟି, ସେଇଥିପାଇଁ। ତାପରେ ଘର ଝାଡ଼ୁ ପୋଛା ସବୁ ସରିଗଲା। ଝିଅ ଶୋଇଛି, ଝିଅ ବି ଖାଇ ଦେଇଛି, ପୁଣି ଉଠିଲେ କ'ଣ ଟିକେ ଖୁଆଇଦେବି। ତାପରେ ପୁଣି ବାଥରୁମ୍ରେ ଲୁଗା ଭିଜେଇଛି, ଲୁଗା ଭିଜେଇଛି, ଅଳ୍ପ କିଛି ଲୁଗା ପଡ଼ିଛି, ବାକି ପାପୋଛ ଗୁଡ଼ାକ ପକାଇ ଦେଇଛି, ତ ସେଗୁଡ଼ା ବି ସଫା କରିବାର ଅଛି। ମୋର ଯେଉଁ ଅଣ୍ଡା ଲଗେଇଥିଲି ମୁଣ୍ଡରେ, ସେଇଟା ଟିକେ ଶୁଖିଗଲେ ମୁଁ ଆଉ ଅଧଘଣ୍ଟେ ଖଣ୍ଡେ ରହିଗଲେ ମୁଁ ଯିବି ଗାଧେଇବି, ପ୍ଲସ୍ ସଫା କରିଦେବି ଲୁଗାପଟା। ଆଉ ବାକି ରହିଲା ଝିଅର ରୋଷେଇଟା, ଝିଅର ଖେଚୁଡ଼ି ବନେଇବି। ତରକାରୀ ପତ୍ର ତ କିଛି। କାଲି ବର୍ଷା ହେଇଛି, ଫିର୍ ବି ଆଜି ଗରମ ଲାଗୁଛି, ପ୍ରବଳ ଗରମ। ଦେଖୁଥିବେ ତ, ଝାଳ ପୁରା ବୋହି ଯାଉଛି, ଠକ୍ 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 କି ବୋହି ଯାଉଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ଆପଣମାନେ ତ ବହୁତ କଞ୍ଜୁସ କରୁଛନ୍ତି ସବସ୍କ୍ରାଇବ୍ କରିବାକୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଡେଲି ମୋର ବ୍ଲଗ୍ ଦେବି। ଟିକେ ପ୍ରୋବ୍ଲେମ୍ ଏମିତି ଝିଅ। ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଯାଏ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦିଏ। ଆଉ ଆପଣମାନେ ବି ଜଣେଇବେ ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେବି, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେବି। ମୋର ବଡ଼ ଭଉଣୀ ଯିଏ, ସବୁଠୁ ବଡ଼ ଭଉଣୀ, ଆମେ ତ ପାଞ୍ଚ ଭଉଣୀ ଆଉ ଭାଇ ଗୋଟେ ଅଛି। ସବୁଠୁ ବଡ଼ ଭଉଣୀ ଯିଏ, ତା'ର exam, +2 second year exam ଚାଲିଛି ସାଇନ୍ସର ଲାଷ୍ଟ। ମାନେ ପ୍ଲିଜ୍ ତାକୁ ଟିକେ ବ୍ଲେସ୍ କରିଥାନ୍ତୁ, ଯେମିତି ସିଏ ଏକ୍ଜାମ୍ରେ ପୁରା ସକ୍ସେସ୍ ହେବ। ଆଉ ଘରେ ସମସ୍ତଙ୍କର ତ ଇଚ୍ଛା ଅଛି ଗୋଟିଏ ମାନେ ଆଇଏଏସ୍ ବନିବ, ନହେଲେ ନାହିଁ ଡକ୍ଟର ପାଇଁ।
ବହୁତ ଇଚ୍ଛା ଅଛି ସେଇଟା। ଘରେ ସମସ୍ତଙ୍କର ସ୍ୱପ୍ନ କି ଝିଅ ଆମର ଡକ୍ଟର ହେବ, ନହେଲେ IAS officer ଗୋଟେ ହେବ। ଆକ୍ଚୁଆଲି ପାଠ ବି ବହୁତ ଭଲ ପଢ଼େ ସିଏ, ବହୁତ ଭଲ ଷ୍ଟୁଡ଼େଣ୍ଟ। କିନ୍ତୁ ଏଇ କରୋନା ଫରୋନା ଟାଇମ୍ରେ ପାଠ ତ କିଛି, ସବୁ ସ୍କୁଲ ଫୁଲ ବନ୍ଦ ରହିଲା, କୋଚିଂ ବି ସେମିତି ନାହିଁ। ଫିର୍ ବି ଯେତିକି ବି ପରିଶ୍ରମ କରୁଛି, ରାତି 2ଟା 2:30 ଯାଏଁ ମାନେ ଅନିଦ୍ରା ହେଇକି ସିଏ ବହୁତ ପରିଶ୍ରମ କରୁଛି। ସେଇ ହିସାବରେ ଆପଣ ବି ଟିକେ ବ୍ଲେସ୍ କରିଦେଇଥାନ୍ତୁ କି ଯେମିତି ତା ରେଜଲ୍ଟଟା ବହୁତ ଭଲ ଆସିବ। ଆଉ ଠାକୁରଙ୍କୁ ଟିକେ ପ୍ରେୟାର କରନ୍ତୁ ଯେମିତି ଏବେ ମେଡ଼ିକାଲ ଏଣ୍ଟ୍ରାନ୍ସ, ମେଡ଼ିକାଲ କୋଚିଂ ନେବ, ଜୁଲାଇରୁ ସାୟଦ ନେବ, କୋଚିଂ ନେବ। ତ ଯେମିତି ସକ୍ସେସ୍ ହଉ ତାର ଆଶା, ଘରର ଆଶା ଯେମିତି ସମସ୍ତ ମାନେ ପୂରଣ ହେଇଯାଉ, ସେଇଟା ହିଁ ଆମଠୁ ଆଉ ଅଧିକା ଖୁସି କିଛି ନାହିଁ। ସେତିକି ହେଇଗଲେ ଆମର ଆଉ ଖୁସି ହିଁ କହିଲେ ନ ସରେ। ସାଙ୍ଗମାନେ, ଆମର 12ଟା ହେଇଗଲାଣି ଏବେ, ଦିନ 12ଟା। ଝିଅର ଖାଇବା ବି ବସେଇ ଦେଇଛି। ତାପରେ ପୁଣି ଝିଅକୁ ଏବେ ଗାଧେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଗୋଟେ ଭୂତ ବସିଯାଇଛି, ପିଲା ଭୂତ, କୁନି ଭୂତ। ଟିଭିରେ ଗୋଟେ ଦେଉଛି ନା କୁନି ଭୂତ କହିକି, ଆମ ଘରେ ଗୋଟେ କୁନି ଭୂତ ଅଛି। କାହିଁକି ଫେସ୍ଟା ଟିକେ ଦେଖିବା କୁନି ଭୂତର। କୁଆଡ଼େ ଗଲା ତ ଫେସ୍ଟା? ଏଇ ତ ନାଣ୍ଡି ଭୂତଟା, ନାଣ୍ଡି ଭୂତଟା, ନାଣ୍ଡି ଭୂତଟା ଏଇଟା। ଏଇଟା ମୋର ନାଣ୍ଡି ଭୂତଟା। ଦେଖନ୍ତୁ ସାଙ୍ଗମାନେ, ମେରୁଲର ଖିଚୁଡ଼ି ରେଡ଼ି ହେଇଯାଇଛି। ଏବେ ସେ ଖାଇବ। ବହୁତ ନଟଙ୍କି କରିକି ଖାଇବ ଏବେ, ବହୁତ ବଦମାସି ହେବ, ମାଡ଼ ଗୋଟେ ଖାଇବ। ସାଙ୍ଗମାନେ, ମେରୁଲ ବି ଖାଇସାରିଲା, ମୁଁ ବି ଖାଇସାରିଲିଣି। ଏବେ ମେରୁଲ ଶୋଇବ। ଗରମ ତ ପ୍ରବଳ ଗରମ ହେଉଛି, ମୁଣ୍ଡ ସଫା କରିଛି କହିକି ଅଧିକା ବି ଗରମ ଲାଗୁଛି। ବାଜିଗଲା। କହିଦିଅ ସାଙ୍ଗମାନେ, ମୁଁ ଏବେ ଶୋଇବି, କହିଦେଲ, କହିଦିଅ ଅଙ୍କଲ ଆଣ୍ଟି, ମୁଁ ଏବେ ଶୋଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ମୋ ଝିଅର ମୋର ବାହାରକୁ ଆସିଗଲୁ। ଏଇଠି ଟିକେ ବସିକି ସନ୍ଧ୍ୟାବେଳେ ଧୂପ ଦେବୁ, ପୁଣି ଟିକେ ବୁଲାବୁଲି କରିକି ଆସିବୁ। ମେରୁଲ, ହାଇ କହିଦିଅ, ହାଇ। ଆରେ, ପାଣି ବୋଟଲ ତାର ପଡ଼ିଗଲା। ହଉ, ହାଇ କର, ହାଇ। କେମିତି ଅଛ? ସାଙ୍ଗମାନେ, ବାହାରକୁ ଯାଇଥିଲୁ, ବୁଲାବୁଲି ଟିକେ ଏମିତି ୱାକିଂ କଲୁ। ଝିଅ, ମୁଁ ଆଉ ଏ ପାଖରେ ଅଛନ୍ତି ଭାଉଜ, ଏମାନେ ତିନି ଚାରି ଜଣ ଏମିତି ବାହାରିକି ୱାକିଂ ଟିକେ କଲୁ। ଜଷ୍ଟ ଏବେ ଘରକୁ ଆସିଲି। ପୁଣି ଡିନର୍ ବନେଇବି, ରୁଟି ହେବ ଆଉ କିଛି ଗୋଟେ ଦେଖିବା କ'ଣ ବନେଇବା। ଆପଣମାନେ ବି ସନ୍ଧ୍ୟାବେଳେ କେମିତି କ'ଣ ବୁଲାବୁଲି କରୁଛନ୍ତି? ଆମେ ତ ଏଇ ପାଖରେ ବାହାରିକି ବସୁଛୁ 6ଟା, 5:30, 6ଟା ଆଡ଼ିକି। ତାପରେ ଧୂପ ଦେଇ ସାରିକି ଟିକେ ୱାକିଂ କରୁଛୁ। ଗୋଟେ ଫିଲ୍ଡ ଅଛି, ସିଆଡ଼େ ଯାଉଛୁ, ୱାକିଂ କରିକି ଆସୁଛୁ। ହଁ, କ'ଣ ହେଲା ମେରୁଲ? ତମେ ଚାଲିବାକୁ ଯାଇଥିଲ? କେଉଁଠିକି ଯାଇଥିଲ? ଏବେ କ'ଣ ଖାଇବ ତମେ? ଗୁପଚୁପ୍ ଖାଇବ? ଗୁପଚୁପ୍ ମାନେ ସେ କହୁଛି ଗୁପଚୁପ୍ ଖାଇବି ଏବେ। ସାଙ୍ଗମାନେ, ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜମାରୁ କଞ୍ଜୁସି କରନ୍ତୁନି। ହଁ, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି। ଲାଇକ୍ କରିବେ, କମେଣ୍ଟ ଦେବେ, କମେଣ୍ଟ ଦେବେ, ଭଲ ଖରାପ ଯାହା ବି ଦିଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିକି, ବହୁତ ଖୁସି ବି ଲାଗେ। ଆଉ ଆଜିର ରୁଟିନ୍ ତ ଆପଣମାନେ ଦିନ ସାରା ମୁଁ କ'ଣ କ'ଣ କଲିଣି ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ଡିନର୍ ବନେଇବି, ରୁଟି ଆଉ ଗୋଟେ କ'ଣ ବନେଇଦେବି। ଆଉ କ'ଣ ହେଲା ଧନ, କାଶ ହେଉଛି? ମେରୁଲକୁ ଟିକେ କାଶ ହେଉଛି।
ଆଉ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି ଡିନର୍ ବନେଇବି। ଡିନର୍ ବନେଇ ସାରିକି ପୁଣି ମେରୁଲର ବି ରୁଟି ଭିଜେଇ ଦେବି, ଆଉ ସିଏ ବି ଖାଇଦେବ। ଠିକ୍ ଅଛି, ଶାଶୁ। ଆଉ ମୋତେ ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ିବି। ଠିକ୍ ଅଛି, ଆପଣମାନେ ବି ଡିନର୍ କରିକି ଶାନ୍ତିରେ ଶୋଇପଡ଼ନ୍ତୁ। ଆଉ ମୁଁ ବି ଏବେ ଯାଉଛି ଡିନର୍ ବନେଇକି ଖାଇକି ଆମେ ଶୋଇବୁ। ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।